ପାଇଁ ଫରେଷ୍ଟର ଅଟକ। ହାତୀପଲଙ୍କ ପାଇଁ ଫରେଷ୍ଟରଙ୍କ ସହିତ 9 ଜଣ ବନ କର୍ମଚାରୀ ଅଟକ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଦୁଧିଆଣୀ ରେଞ୍ଜ ନୂଆ ଦେଓଗାଁ ନିକଟରେ। ସୂଚନା କି, କିଛି ମାସ ହେବ ଏଠାରେ ହାତୀ ଡେରା ଦେବା ସହିତ ବିଭିନ୍ନ ଉପଦ୍ରବ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗି ଦେଉଥିଲା। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ଅଭିଯୋଗ ଶୁଣିନଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ଦୁଧିଆଣୀ ରେଞ୍ଜର ଦରି ଫରେଷ୍ଟର ଫଗୁରାମ ଏବଂ ତାଙ୍କ ସହିତ 9 ଜଣ କର୍ମଚାରୀ, ଗୋଟିଏ ବିଭାଗୀୟ ଗାଡ଼ିକୁ ବିଳମ୍ବିତ ରାତି 3ଟାରୁ ଅଟକ ରଖିଥିଲେ ଗ୍ରାମବାସୀ। ବନ କର୍ମଚାରୀ ସ୍ଥାନୀୟ ଫରେଷ୍ଟରଙ୍କ ବଦଳି ଦାବିରେ ଗ୍ରାମବାସୀ ଅଟକ ରଖିଥିବା ନେଇ ସୂଚନା ଦେଲେ ଦୁଧିଆଣୀ ରେଞ୍ଜ ଅଧିକାରୀ, ଯାହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିଲା। ଦୁଧିଆଣୀ ରେଞ୍ଜରେ ଭିନ୍ନ ଭିନ୍ନ ଜଙ୍ଗଲରେ ବର୍ତ୍ତମାନ 22ଟି ହାତୀ ଡେରା ପକାଇଥିବା ସୂଚନା ଦେଇଛନ୍ତି ଦୁଧିଆଣୀ ରେଞ୍ଜର। ତେବେ ଆମେ ଏଠାରେ ସୂଚନା ଦେବୁ କି, ଗତ କିଛି ମାସ ହେବ ହାତୀପଲଙ୍କ ଉପଦ୍ରବ ଯୋଗୁଁ କରଞ୍ଜିଆ ବନଖଣ୍ଡ ପାଞ୍ଚଟି ବ୍ଲକର 100 ଗାଁରୁ ଉର୍ଦ୍ଧ୍ୱ ଗାଁରେ ଲୋକେ ପ୍ରତିଦିନ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତିରେ ହାତୀ ଯୋଗୁଁ କରଞ୍ଜିଆ ବ୍ଲକ ବାରାହା ପାଣପୋଷି ଗାଁର ଜଣେ ବ୍ୟକ୍ତି ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। କରଞ୍ଜିଆରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।